ରାଜଧାନୀରେ ବଢୁଛି ସଂକ୍ରମଣ। 3 ଦିନରେ ବିଏମ୍ସିରେ 25ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲାଣି। ପୁଣି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ବିଏମ୍ସିର ନର୍ଥ ଜୋନ୍ରେ ଚାରୋଟି ଓ ଦକ୍ଷିଣ ପୂର୍ବ ଜୋନ୍ରେ ସାତଟି ସ୍ଥାନ ସାମିଲ। ବୁଦ୍ଧ ପାର୍କ ନିକଟ 14 ନମ୍ବର ୱାର୍ଡର J208 plot ଓ ନୀଳାଦ୍ରି ବିହାର plot number S5/166 containment zone. ସେହିପରି ସତ୍ୟବିହାର 18 ନମ୍ବର ୱାର୍ଡର ପ୍ଲଟ୍ 1094 ଓ ଗଜପତି ନଗର ଶିବ ପ୍ଲାଜା ଫ୍ଲାଟ୍ 103କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ନର୍ଥ ଜୋନ୍ ଡେପୁଟି କମିଶନର ପୁରନ୍ଦର ନନ୍ଦ। ସେହିପରି ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ର ସାତଟି ସ୍ଥାନ ହୋଇଛି କଣ୍ଟେନମେଣ୍ଟ। ଭୂମିଖାଲ ପ୍ଲଟ୍ ନମ୍ବର 223/1752, ଶହୀଦ ନଗର ପ୍ଲଟ୍ ନମ୍ବର 20 ଓ 21, ଖାରବେଳ ନଗର ପ୍ଲଟ୍ ନମ୍ବର 9, କେନାଲ ରୋଡ ପ୍ଲଟ୍ ନମ୍ବର 1164/8588, ଟଙ୍କପାଣି ରୋଡ ରତ୍ନ ନିବାସ 19B, old town Akharpuri housing board plot number 14, old town Ganga Jamuna road plot number 3314/4736କୁ, ଯମୁନା road plot number 3314/4736କୁ containment ହୋଇଥିବା ସୂଚନା ଦେଇଛନ୍ତି ବିଏମ୍ସି ଦକ୍ଷିଣ ପୂର୍ବ ଜୋନ୍ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ। ପ୍ରତି ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ସଂକ୍ରମଣକୁ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ କଣ୍ଟେନମେଣ୍ଟ କଟକଣା 7 ଦିନ ପାଇଁ ବଳବତ୍ତର ରହିବ। ସମ୍ପୃକ୍ତ ଅଞ୍ଚଳ ଲୋକଙ୍କୁ ବିଏମ୍ସି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଦେବ। ପୂର୍ବରୁ ଅର୍ଥାତ୍ ବୁଧବାର 10ଟି ଓ ଗୁରୁବାର ଚାରୋଟି ଅଞ୍ଚଳରେ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା।